ଭୋଗରାଇ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 33 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ ବିଜୁ ଜନତା ଦଳର ଏକ ବନ୍ଧୁ ମିଳନ ଉତ୍ସବ ସହିତ ଶୀତବସ୍ତ୍ର କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଗୁରୁବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଦଳ ପକ୍ଷରୁ ଯୁବନେତା ତଥା ଶିକ୍ଷାବିତ୍ ଓ ବିଶିଷ୍ଟ ସମାଜସେବୀ ଇଞ୍ଜିନିୟର ବିଦୁବେନ୍ଦୁ ପାତ୍ର ଏହି ବନ୍ଧୁ ମିଳନ ଉତ୍ସବରେ ଯୋଗଦେଇ ଜୋନ୍ ଅନ୍ତର୍ଗତ ଦେହୁଦା, ଜଳେଶ୍ୱରପୁର, ଦେଉଳା, ଅନଡ଼ିଆ, ମନ୍ଦାରସାହି ଓ ପାଣିଷଣ୍ଢା ପଞ୍ଚାୟତର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଗରିବ, ବିଧବା, ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମ ଲୋକମାନଙ୍କୁ ଶୀତବସ୍ତ୍ର, କମ୍ବଳ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ରାଜନୈତିକ ସ୍ୱାର୍ଥରେ ନୁହେଁ, ସମାଜସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଛି ବୋଲି ପ୍ରକାଶ କରିଥିଲେ। 33 ନମ୍ବର ଜିଲ୍ଲା ପରିଷଦ ଜୋନର ଦେଉଳା ପଞ୍ଚାୟତ ଅନ୍ତର୍ଗତ ସରସ୍ୱତୀପୁର ଗ୍ରାମ ପାଖ ପଡ଼ିଆରେ ଅନୁଷ୍ଠିତ ଏହି ବନ୍ଧୁ ମିଳନ ଉତ୍ସବ ଓ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତଥା ବିଜେଡି ଜୋନ୍ ନେତା ହରେନ୍ଦ୍ରନାଥ ଦାସ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ସୁଶାନ୍ତ ଚାନ୍ଦ, ସମ୍ମାନିତ ଅତିଥି ଭାବେ ବିଜେଡି ଭୋଗରାଇ ବ୍ଲକର କମିଟିର ବରିଷ୍ଠ ସଦସ୍ୟ ତଥା ପୂର୍ବତନ ଗୋଛିଦା ତେଘରି ସରପଞ୍ଚ ନଗେନ୍ଦ୍ରନାଥ ପାତ୍ର, ପୂର୍ବତନ ମନ୍ଦାରସାହି ସରପଞ୍ଚ ଶେଖ ଅବଦୁଲ ମଜିଦ, ଦେହୁର୍ଦ୍ଦା ସରପଞ୍ଚ ସରସ୍ୱତୀ କରଣ ଓ ପଞ୍ଚାୟତ ସମିତି ସଦସ୍ୟ ସନ୍ଧ୍ୟାରାଣୀ ଜେନା, ପୂର୍ବତନ ଦେଉଳା ପଞ୍ଚାୟତ ସମିତି ସଦସ୍ୟ ନନ୍ଦାରାଣୀ ମହାନ୍ତି, ଅନଡ଼ିଆ ପଞ୍ଚାୟତ ସମିତି ସଦସ୍ୟ ଅଞ୍ଜଳି ପାଢ଼ୀ, କବି ଶ୍ରୀ କୁମାର ଘୋଷ, ଭୋଗରାଇ ପ୍ରେସ୍ କ୍ଲବ ସଭାପତି ଅମର ମହାନ୍ତି, ବରିଷ୍ଠ ସାମ୍ବାଦିକ ସୁଭାଷ ଦାସ, ସମାଜସେବୀ ପ୍ରଦୀପ କୁମାର ସେଠୀ, ସୁବଲ କୁମାର ଜେନା ଓ ଖଗେନ୍ଦ୍ରନାଥ ତୋଳା ପ୍ରମୁଖଙ୍କ ସମେତ ବିଜେଡିର ବହୁ ପଞ୍ଚାୟତ ସ୍ତରୀୟ ନେତା ଯୋଗଦେଇ ଭୋଗରାଇର ବିକାଶ ଏବଂ ଅଧୁରା ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଆସନ୍ତା ନିର୍ବାଚନରେ ଜଣେ ଦକ୍ଷ ଓ ଯୁବ ବ୍ୟକ୍ତିତ୍ୱକୁ ବିଧାୟକ ପ୍ରାର୍ଥୀ କରିବା ପାଇଁ ଦାବି କରିଥିଲେ। ଏହା ସହିତ ଦୀର୍ଘ ବର୍ଷ ଧରି ଦୁସ୍ଥ, ଅସହାୟ ଓ ଦୁରାରୋଗ୍ୟରେ ପୀଡ଼ିତ ବ୍ୟକ୍ତିଙ୍କ ସାହାରା ସାଜିଥିବା ଏବଂ ବନ୍ୟା, ବାତ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କ ପାଖରେ ଛିଡ଼ା ହେବା ସହିତ ଖାଦ୍ୟ, ବସ୍ତ୍ର, ପଲିଥିନ, ଜୀବନ ରକ୍ଷାକାରୀ ଜରୁରୀ ଔଷଧ ଆଦି ବଣ୍ଟନ କରି ଭୋଗରାଇବାସୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ଇଞ୍ଜିନିୟର ବିଦୁବେନ୍ଦୁ ପାତ୍ରଙ୍କ ନିସ୍ୱାର୍ଥପର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ସମାଜସେବୀ ହରେକୃଷ୍ଣ ଦେ ମଞ୍ଚ ସଞ୍ଚାଳନ କରିଥିଲା ବେଳେ ପୂର୍ବତନ ମନ୍ଦାରସାହି ପଞ୍ଚାୟତ ସମିତି ସଦସ୍ୟ ହରିପଦ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଦେଉଳ ପଞ୍ଚାୟତ ବିଜେଡି ନେତା ଅଚିନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଏଇ ଭୋଗରାଇ ମାଟିର ସନ୍ତାନ, ତେଣୁ ଭୋଗରାଇ ମାଟିର ସେବା କରିବା ପାଇଁ ଇଏ ଗୋଟିଏ ମୋର ପଦକ୍ଷେପ। ତେଣୁ ମୁଁ ଭାବିଛି ମୋର ବାକି ଜୀବନକୁ ଭୋଗରାଇ ମାଟିର ସେବାରେ ନିଜକୁ ନିୟୋଜିତ କରିବି। ତେଣୁ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରିବି। ଇଏ ତ ଆରମ୍ଭ ମାତ୍ର।
ଆଜି କେତେ ଲୋକଙ୍କୁ ପାଖାପାଖି ଶୀତବସ୍ତ୍ର ବଣ୍ଟନ
ଆମେ ଆଜି 35 ନମ୍ବର, 34 ନମ୍ବର ଜୋନ୍ ସାରିବା ପରେ ଆଜି ଆମେ 33 ନମ୍ବର ଜୋନ୍ର 6ଟି ପଞ୍ଚାୟତର 6000 ଲୋକକୁ ନିମନ୍ତ୍ରଣ କରିଥିଲୁ ତାଙ୍କୁ ଶୀତବସ୍ତ୍ର ଦେବା ପାଇଁ।
ନିର୍ବାଚନକୁ ନେଇକି କ'ଣ ସବୁ ସ୍ଥିତି ଅଛି ଆପଣ?
ନିର୍ବାଚନ 2024 ନିର୍ବାଚନ, ମୁଁ ଜଣେ ଭାରତବର୍ଷର ନାଗରିକ। ଆମର ଓଡ଼ିଶାର ଦୀର୍ଘ 24 ବର୍ଷ ହେଲା ନିର୍ମଳ ଶାସନ ଦେଇ ଆସୁଛନ୍ତି ଆମର ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ମୁଁ ତାଙ୍କର ଆଦର୍ଶକୁ ଗ୍ରହଣ କରି ଯଦି ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ମୋତେ ଯଦି ଭୋଗରାଇରେ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେବେ, ମୁଁ ନିଶ୍ଚିତ ଭାବରେ ଏ ନିର୍ବାଚନ ଲଢ଼ିବାକୁ ନିଜେ ଆଗକୁ ଆଗେଇଯିବି।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।